ଗୋଟିଏ ପଟେ ସମୁଦ୍ରରେ ଢେଉ ଖେଳିଲା ଭଳି ଜଳରାଶି, ଆଉ ଅନ୍ୟପଟେ ମରୁଭୂମି। ଏଭଳି କିଛି ଦୃଶ୍ୟ ଛତିଶଗଡ଼ କଲମା ବ୍ରିଜ୍ରେ ଦେଖିବାକୁ ମିଳିଥିଲା। ଏହାକୁ ଆହୁରି ମର୍ମାହତ ଓ ଡରାଇଲା ଭଳି ଚିତ୍ର ଓଡ଼ିଶା ପଟରେ ରହିଛି। ଝାରସୁଗୁଡ଼ା ସୁଖାସୋଡ଼ା ଅଞ୍ଚଳ, ଯେଉଁଠି ଓଡ଼ିଶା ଭିତରକୁ ପ୍ରବେଶ କରୁଛି ମହାନଦୀ, ସେହି ଅଞ୍ଚଳ ସମ୍ପୂର୍ଣ୍ଣ ଶୁଖିଲା। ମରୁଭୂମି ଯେମିତି ଶୁଖିଲା, ବାଲି ଆଉ ବାଲି ଥାଏ, ଏଠି ବି ସମାନ ଦୃଶ୍ୟ। 2018 ବେଳକୁ ଏହି ଅଞ୍ଚଳରେ ମହାନଦୀରେ ପାଣି ଏତେ ଥିଲା ଯେ ଡଙ୍ଗା ଦ୍ୱାରା ଯାତାୟାତ କରିବାକୁ ପଡୁଥିଲା ସେଠି। କିନ୍ତୁ ଏବେ ବଦଳି ଯାଇଛି ଚିତ୍ର। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାନଦୀକୁ ବଞ୍ଚାଇବା, ଶହ ଶହ ଲୋକଙ୍କ ଜୀବନ ଜୀବିକାକୁ ସୁଧାରିବାକୁ ସୁଖାସୋଡ଼ାରୁ ସାରା ଦେଶକୁ ଏହି ଆହ୍ୱାନ ଦିଆଯାଇଛି।
ମହାନଦୀ ଆଜି ଡାକରା ଦେଇଛି, ସାରା ଓଡ଼ିଶା ଏକ ହୁଅ, ଏକ ହୁଅ, ଏକ ହୁଅ। ମହାନଦୀ ଆଜି କାନ୍ଦୁଛି, ସାରା ଭାରତବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ମହାଭାରତକୁ ଆମେ ନରକଙ୍କାଳ ବନେଇବାକୁ ଦବା ନାହିଁ।
ସୁଖାସୁଡ଼ାରେ, ସୁଖାସୁଡ଼ା ହେଉଛି ସେଇ ଜାଗା ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। ଏଠି ନଦୀର ଚିହ୍ନ ବର୍ଣ୍ଣ ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ 2017-18 ମସିହାରେ ଆମେ ଏଠିକି ଆସିଥିଲୁ, ଏଇଠି ଡଙ୍ଗାରେ ପାରଉଥିଲୁ, ଆମେ ପାରେଇକି ଏଇଠି ମଧ୍ୟ ଗାଧେଇଥିଲୁ ଆମେ ଆଜି। କିନ୍ତୁ ଆଜି ଏଠି ପାଣି ନାହିଁ ଏବଂ ପୁରା ଏ ଅଞ୍ଚଳ ନଦୀର ଶଯ୍ୟା ଆଜି ପୁରା କେବଳ ମାଟି ବାଲି, ଆଉ କିଛି ନାହିଁ। ପଟୁ ମାଟି ଦେଖୁଛନ୍ତି ଆପଣମାନେ, ପାଣି ଶୁଖିଗଲା ପରେ ପଟୁ ମାଟି କିଭଳି ଭାବରେ ତାର ସ୍ୱରୂପ ଦେଖାଉଛି। ନଦୀର ଚିହ୍ନ ବର୍ଣ୍ଣକୁ ଏଠି ସିଏ ପୁରାପୁରି।